କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ରୂଢ଼ିର ଥାର୍ଡ ପାର୍ଟଟା ପଢ଼ିବା। ଆମେ କ୍ରିୟାଯୁକ୍ତ ଆଉ କ୍ରିୟାହୀନ ରୂଢ଼ି ଅଲରେଡ଼ି ପଢ଼ିଛନ୍ତି। ତ ଥାର୍ଡଟା ହେଉଛି ତୁଳନାତ୍ମକ ରୂଢ଼ି। ନାଁରୁ ଜଣା ପଡ଼ିବ କି ରୂଢ଼ିରେ ତୁଳନା ହିଁ ରହିଥିବ, ମାନେ କମ୍ପାରିଜନ ରହିଥିବ। ତ ପ୍ରଥମ ଏକ୍ଜାମ୍ପଲ ନେବା, ଶୁଆ ପରି ଘୋଷିବା। ତ ଏଇଠି କାହା ପରି ହେଲା ତୁଳନା କରାଗଲା କି ଶୁଆ ଭଳି ହେଇଥିବ। ତାହେଲେ ତା ଅର୍ଥଟା କ'ଣ ଆସିବ? ତାର ମନକୁ ପଦଟି ଏମିତି ପାଇଛି ଯେ ସେ ଶୁଆ ପରି ଘୋଷି ହେଉଛି। ତା ମାନେ ଗୋଟେ କଥା ବା ଗୋଟେ ପଦ ବା କିଛି ଗୀତଟେ ହଉ ବା କିଛି ଗପଟେ ହଉ, ଯେତେବେଳେ ଗୋଟେ ଜିନିଷ ଜଣକୁ ଭଲ ଲାଗେ, ସେ ବାରମ୍ବାର ସେ ଜିନିଷଟାକୁ ରିପିଟ୍ କରିବାକୁ ହିଁ କୁହାଯାଏ ଶୁଆ ପରି ଘୋଷିବା। ପ୍ରସାଦ ପରି ପାଇଦେବା। ସାଙ୍ଗର ଟିଫିନରେ ଆସିଥିବା ଖାଦ୍ୟକୁ ସେ ପ୍ରସାଦ ପରି ପାଇଦେଲା। ତା ମାନେ ପ୍ରସାଦ ଆମେ କେତିକି ନିଅନ୍ତି? ଅଳ୍ପ ଟିକେ ନିଅନ୍ତି। ତ ଯେତେବେଳେ ଗୋଟେ ପିଲା ଗୋଟେ ଟିଫିନରେ ଆସିଥିବ, ସେ ଟିକେ ନେଇକି ଖାଇଦେଲା, ତ ସେଇଟାକୁ କୁହାଯାଏ ପ୍ରସାଦ ପରି ପାଇଦେବା। ତ ଏଠି ବି କମ୍ପେୟାର କରାଗଲା କି ପ୍ରସାଦ ପରି। ପବନ ପରି ଧାଇଁବା। ବନ୍ଧୁର ଦେହ ଖରାପ କଥା ଶୁଣିବା ମାତ୍ରେ ହରି ପବନ ପରି ଧାଇଁଲା। ପବନର ବେଗ ଯେତେ ଅଧିକା ଥାଏ, ସେଇଭଳି ସେ କଥାଟି ଯେପରି ଶୁଣିଲା ହରି, ସେ ସେଇଭଳି ସ୍ପିଡରେ ସେ ଆଗକୁ ଗଲା। ତେଣୁ ପବନ ସହିତ ଏଠି ତୁଳନା କରାଗଲା ଗୋଟେ ମନୁଷ୍ୟର ଗତିଟାକୁ। ବରଡ଼ା ପତ୍ର ପରି ଥରିବା। ପିଲାଟି ଡରି ଯାଇଛି ବୋଧେ, ସେ ବରଡ଼ା ପତ୍ର ପରି ଥରୁଛି। ଏଠି କମ୍ପେୟାର କରାଗଲା କା ଭଳି ଥରୁଛି? ବରଡ଼ା ପତ୍ର ପରି ଥରୁଛି। ତ କଣ ହେଇଛି ନା ପିଲାଟି ଡରି ଯାଇଛି, ସେଥିପାଇଁ ସେ ବରଡ଼ା ପତ୍ର ପରି ଥରୁଛି। ସିଂହ ପରି ଯୁଝିବା। କା ପରି ଯୁଝିବା? ସିଂହ ପରି ଯୁଝିବା ମାନେ ସିଂହ ପରି ଲଢ଼େଇ କରିବା। ବାଳକ ଅଭିମନ୍ୟୁ ସପ୍ତଯୋଦ୍ଧାଙ୍କ ସହିତ ସିଂହ ପରି ଯୁଝିଥିଲେ। ଏଠି କମ୍ପେୟାର କରାଗଲା କାହା ସହିତ? ସିଂହ ସହିତ। କିଏ ଯୁଝିଲେ? ବାଳକ ଅଭିମନ୍ୟୁ ସପ୍ତ ଯୋଦ୍ଧାଙ୍କ ସହିତ ଯୁଝିଥିଲେ। କାହା ଭଳି ନା ସିଂହ ପରି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିକି ସାପ ପରି ଫଁ ଫଁ ହେବା ତାର ଗୋଟେ ଅଭ୍ୟାସ। ସାପଟି ଯେପରି ଫଁ ଫଁ ହୁଏ, ଗୋଟେ କଥାରେ କଥାରେ କୁହାଯାଏ କି ସେ ତାର ଗୋଟେ ଅଭ୍ୟାସ ଅଛି କି ସେ ଟିକେ ଟିକେ କଥାରେ ରାଗିଯାଏ କି ସାପ ପରି ଫଁ ଫଁ ହଉଛି। ତ ଏଠି ବି କମ୍ପେୟାର କରାଗଲା ସାପ ସହିତ। ଖୁଣ୍ଟଟା ଭଳି ଠିଆ ହେବା। କିଛି ସେ ଶୁଣୁନାହିଁ, କେବଳ ଖୁଣ୍ଟଟା ଭଳି ଠିଆ ହୋଇଛି। ତା ମାନେ ଖୁଣ୍ଟ କଣ କରେ? ଛିଡା ହେଇଥାଏ, ସେ ହଲେନି ଦୋହଲେନି, କିଛି ହୁଏନି। ସେଇଭଳି ପିଲାଟି କିଛି ଶୁଣୁନାହିଁ, ସେଇଭଳିଆ ଖୁଣ୍ଟ ଭଳି ହିଁ ସେ ଠିଆ ହେଇଛି। ତ ଏଠି କମ୍ପେୟାର କରାଗଲା ପିଲାକୁ କାହା ସହିତ ନା ଖୁଣ୍ଟ ସହିତ। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚିର ମୁହଁଟା କିପରି? ଗୋଜିଆ ଥାଏ। ସବୁବେଳେ ଛୁଞ୍ଚି ପରି ମୁହଁ କରିବା କଣ ଭଲ? ତ ଆମେ ଯଦି ଜଣେ ସବୁବେଳେ ସେଇଭଳି ମୁହଁଟେ କରିଥିବ, ମୁହଁକୁ ଶୁଖେଇକି ରଖିଥିବ, ତ ସେଇ କଥାରେ କୁହନ୍ତି କି ଛୁଞ୍ଚି ପରି ମୁହଁ କରିଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ପିଲାଟି କିଛି ବୁଝିଲା ଭଳି ଜଣା ପଡୁନି, କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଏଣ୍ଡୁଅ ଯେପରି ମୁଣ୍ଡ ଟୁଙ୍ଗାରେ ବା ଏଣ୍ଡୁଅ ଯେପରି ମୁଣ୍ଡଟାକୁ ହଲଉଥାଏ, ତ ପିଲାଟି କିଛି ବୁଝୁ ବା ନ ବୁଝୁ ସେ କଣ କରୁଛି ନା ଏଣ୍ଡୁଅ ଭଳିଆ ମୁଣ୍ଡଟାକୁ ଟୁଙ୍ଗାରୁଛି ବା ମୁଣ୍ଡଟାକୁ ହଲଉଛି। ତ ଯେତେବେଳେ ଏଇଭଳି ରୂଢ଼ି ଗୁଡ଼ିକ ଥାଏ, ଏଇ ଜାଗାରେ ସବୁ ଜାଗାରେ ତୁଳନା କରାଯାଇଛି, ତେଣୁ ଏଇଭଳି ରୂଢ଼ି ଯେତେବେଳେ ଆସିବ ତାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। କୁକୁର ପରି ଧାଇଁବା। ଟଙ୍କା ଲୋଭରେ ସେ କୁକୁର ପରି ଧାଉଁଛି। ଟଙ୍କାର ଲୋଭ ତାକୁ କଣ କରୁଛି? କୁକୁର ଯେପରି ଧାଏଁ ସେଇଭଳି ସେ ଧାଉଁଛି। ଜୋକ ପରି ଲାଗିବା। କାମଟି କରିବ ବୋଲି ସେ ବଡ଼ବାବୁଙ୍କ ଠାରେ ଜୋକ ପରି ଲାଗିଛି। ଜୋକ ଯେତେବେଳେ ଲାଗେ ସେ ଛାଡ଼େ ନାହିଁ, ସେଥିପାଇଁ ଏଠି କୁହାଯାଇଛି ତାର କାମଟି କରିବା ପାଇଁ ବଡ଼ବାବୁଙ୍କ ପଛରେ ସେ ଜୋକ ଭରି ଲାଗିଛି। ପେଡ଼ି ପରି ମୁହଁ କରିବା। କଥାଟା ପସନ୍ଦ ହେଲାନି ବୋଧେ, ତେଣୁ ଶ୍ୟାମବାବୁ ପେଡ଼ି ପରି ମୁହଁ କରିଛନ୍ତି। ତ ଏଠି କମ୍ପେୟାର କରାଗଲା କାହା ସହିତ? ଶ୍ୟାମବାବୁଙ୍କର ଚେହେରାର ଲୁକ୍ ସହିତ, ପେଡ଼ି ସହିତ ତାଙ୍କୁ କମ୍ପେୟାର କରାଗଲା। ସେଇଥିପାଇଁ ଏଇ ସବୁ ରୂଢ଼ି ଗୁଡ଼ିକ ହେଉଛି ତୁଳନାତ୍ମକ ରୂଢ଼ି। ବୁଝିହେଲା? ମୁଁ ସେଣ୍ଟେନ୍ସ ବି ଫର୍ମ କରିଦେଇଛି, ବାକ୍ୟ ଗଠନ ବି କରିଦେଇଛି। ଯଦି କୋଉ ଜାଗାରେ ଡାଉଟ୍ ରହିଗଲା, କୋଉଠି ବୁଝିହେଲା ନାହିଁ, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ଜିନିଷଟିକୁ ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।